ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 10ଟି ଜିଲ୍ଲା ଭିତରେ ରହିଛି ସମ୍ବଲପୁର ଜିଲ୍ଲା। ତେଣୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି କୌଣସି ବ୍ୟବସାୟିକ ଅନୁଷ୍ଠାନ ନିୟମ ନ ମାନିଲେ ମାତ୍ରାଧିକ ଫାଇନ୍ ମଧ୍ୟ ଆଦାୟ କରାଯିବା ସହିତ ଦୋକାନ ସିଲ୍ କରାଯିବ। ତେବେ ଜରୁରୀକାଳୀନ ସେବାରେ ଯାଉଥିଲେ କିମ୍ବା କୌଣସି ଅସୁବିଧା ହେଲେ 100 କିମ୍ବା 112ରେ ଯୋଗାଯୋଗ କରିପାରିବେ ଜନସାଧାରଣ। ସେହିପରି ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ କୌଣସି କଟକଣା ରହିବ ନାହିଁ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳକୁ ମିଶାଇ 14ଟି ସ୍ଥାନରେ ଚେକିଂ ପୋଷ୍ଟ କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁରରେ କିଭଳି ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ଏବଂ ପ୍ରସ୍ତୁତି କ'ଣ ରହିଛି, କଟକଣା କିଭଳି ଜାହିର କରାଯିବ ଏବଂ କ'ଣ ବ୍ୟବସ୍ଥା କରାଯାଉଛି, ସେ ନେଇ ଅପଡେଟ୍ ନେବା। ଗୁଣମଣି, ଟିକେ ଅପଡେଟ୍ ରଖନ୍ତୁ ତ, ଏକ୍ଜାକ୍ଟଲି କ'ଣ ସ୍ଥିତି ରହିଛି ସମ୍ବଲପୁରର?
ଦେଖନ୍ତୁ, ଯେଉଁ ପ୍ରଥମରୁ ଆମେ ସୂଚନା ଦେବା, ଯେଉଁ ଡର ରହୁଥିଲା କି ବିଭିନ୍ନ ସ୍ଥାନକୁ ଭୀମସାରକୁ ରୋଗୀ ଆସୁଛନ୍ତି, ସେଠି କରୋନା ପଜିଟିଭ ଚିହ୍ନଟ ନ ହୁଅନ୍ତୁ। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତାହା ପୁଣି ହୃଦରୋଗ ବିଭାଗରେ। ଏହା ହିଁ ସୂଚାଉଛି ଯେ ଭୀମସାର ଏବଂ ସମ୍ବଲପୁର ପାଇଁ ସତର୍କ ଘଣ୍ଟି। ଅନ୍ୟପକ୍ଷରେ ଯେଉଁ ନାଇଟ୍ କର୍ଫ୍ୟୁର କଥା କୁହାଯାଉଛି, ସମ୍ବଲପୁରରେ ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଥି ନିମନ୍ତେ ଗତକାଲି ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯାହା ସୂଚନା ଦେଇଥିଲେ କି ଲୋକେ ଅମାନିଆ ହୁଅନ୍ତୁ ନାହିଁ, ଆମେ ବିଶେଷ ଭାବେ ଅନୁରୋଧ କରୁଛୁ ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଏହାକୁ ନ ମାନନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମିତିକି ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯିବ ବୋଲି ଏସ୍ପି ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର 14ଟି ସ୍ଥାନରେ ଚେକିଂ ପୋଷ୍ଟ କରାଯିବ ଏବଂ ଏଇ ଚେକିଂ ପୋଷ୍ଟରେ କେଉଁ ବାହାରୁ ଯଦି କୌଣସି ଗାଡ଼ି ଆସୁଛି, ଯାନବାହନ ଯାଉଛି କିମ୍ବା ଆସୁଛି, ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କେଉଁ କାମ ପାଇଁ ଯାଉଛନ୍ତି, ଜରୁରୀକାଳୀନ କାମ ନା ଖାଲିଟାରେ ସେମାନେ ବୁଲାବୁଲି ପାଇଁ ଯାଉଛନ୍ତି, ସବୁ ଜିନିଷକୁ ଟିକିନିକି କରି ଅନୁଧ୍ୟାନ କରାଯିବ। ଅନ୍ୟପକ୍ଷରେ ଯେଉଁ ସମ୍ବଲପୁର ଜିଲ୍ଲାରେ ଗତକାଲି 27 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ଧୀରେ ଧୀରେ କରୋନା ଗ୍ରାଫ ଉପରମୁହାଁ ହେଉଛି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାର ତମାମ ଥାନା, ରେଢ଼ାଖୋଲ ଉପଖଣ୍ଡ, କୁଚିଣ୍ଡା ଉପଖଣ୍ଡ ଏବଂ ସମ୍ବଲପୁର, ବୁର୍ଲା, ହୀରାକୁଦ, ଏ ସମସ୍ତ ଅଞ୍ଚଳରେ ଆଜି ରାତି 10ଟାରୁ ଚେକିଂ ଆରମ୍ଭ ହେବ। ନିଜ ନିଜ ଅଞ୍ଚଳରେ ଥାନା ଅଧିକାରୀ ଏନସିଓର କରିବେ କି ତାଙ୍କ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ କେମିତି ବଳବତ୍ତର ରହୁଛି, କେମିତି ନାଇଟ୍ କର୍ଫ୍ୟୁକୁ ପାଳନ କରାଯାଉଛି। ସେହିପରି ଯେହେତୁ ଯେଉଁମାନେ ଜରୁରୀକାଳୀନ ସେବାରେ ରହୁଛନ୍ତି, ତାଙ୍କୁ କୌଣସି ପ୍ରକାର ବାଧା ଦିଆଯିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ଟେଲିକମ୍ ଠାରୁ ଆରମ୍ଭ କରିକିରି ଆମର ପ୍ରେସ୍ ଏବଂ ଅନ୍ୟ ଯାହା ବି ହେଉ, ମେଡ଼ିକାଲ କର୍ମଚାରୀ ସମସ୍ତେ ନିଜର I card ପିନ୍ଧିବା ବାଧ୍ୟତାମୂଳକ। ଅନ୍ୟପକ୍ଷରେ ସମ୍ବଲପୁରରେ ଆଉ ଗୋଟେ ବଡ଼ କଥା କହିଛନ୍ତି ଏସ୍ପି ଯେ ଯେହେତୁ ମଲ୍ ଗୁଡ଼ାକ ରହୁଛି, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ସମ୍ବନ୍ଧୀୟ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହୁଛି, ସେମାନେ ନିଜ କର୍ମଚାରୀକୁ କେମିତି 10ଟା ପୂର୍ବରୁ ଘରକୁ ପହଞ୍ଚେଇବେ ତାହା ସେମାନେ ହିଁ ବ୍ୟବସ୍ଥା କରିବେ। ଆଉ ଦୋକାନ ଖୋଲିବା ବାହାନାରେ ଯେ ଆମେ 10ଟାରେ ଦୋକାନ ବନ୍ଦ କରିବେ ଏବଂ ତାଙ୍କ କର୍ମଚାରୀ 10ଟା ପରେ ଘରକୁ ଯିବେ, ତାହା ହେବାକୁ ଦିଆଯିବ ନାହିଁ ବୋଲି ଏସ୍ପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ସେମାନେ 9ଟାରୁ ବନ୍ଦ କରନ୍ତୁ, 8:30ରୁ ବନ୍ଦ କରନ୍ତୁ, ସେମାନେ ନିଜେ ନିର୍ଦ୍ଧାରଣ କରିବେ କେତେବେଳେ ଦୋକାନ ବନ୍ଦ କଲେ ନିଜ କର୍ମଚାରୀ ଘରକୁ 10ଟା ପୂର୍ବରୁ ପହଞ୍ଚିବେ। ଏ କଥା ସବୁଠାରୁ ଗୁରୁତର ସହିତ ଏସ୍ପି କହିଛନ୍ତି। ତ ଯେହେତୁ ସମ୍ବଲପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗି ହେଉଛି, କରୋନା ଗ୍ରାଫ ବଢ଼ୁଛି, ସବୁକୁ ଆଖି ଆଗରେ ରଖି ଆଜି ତମାମ ଜିଲ୍ଲାରେ ଫୋର୍ସ ମୁତୟନ ହେବେ ଏବଂ ଯେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଯେହେତୁ ଆପଣ ଦେଖୁଛନ୍ତି, ଆଜି ଯେମିତି କଥା କୁହାଯାଉଥିଲା କି ଭୀମସାରକୁ ପଶିଲାଣି କରୋନା ୱାର୍ଡକୁ ତାହା ଏବଂ 27 ଜଣ ଗତକାଲି ଚିହ୍ନଟ ହେଇଛନ୍ତି। କିନ୍ତୁ ଯଦି ବଜାରର ଚିତ୍ର ଟିକେ ଆମେ ଦେଖେଇବା, ବଜାରର ଚିତ୍ର ଆପଣ ଟିକେ ଦେଖିବେ ନିଶ୍ଚିତ ଭାବରେ ଆଜି ବି ସେଇ ଅମାନିଆ, ଯେଉଁ ଦିନବେଳା ବି ଯଦି କର୍ଫ୍ୟୁ ଲାଗୁ ହେବ, ସମ୍ବଲପୁରବାସୀ ୟାକୁ ସ୍ୱାଗତ କରିବେ ଏଇଥିପାଇଁ ଯେ ବଜାରର ସ୍ଥିତି ଟିକେ ଅଲଗା, କାହାରି ମୁହଁରେ ମାସ୍କ ରହୁନାହିଁ। ଯେଉଁ ଅମାନିଆ ସେଇ ଅମାନିଆ। କେବଳ ରାତ୍ରିରେ ଯେ କର୍ଫ୍ୟୁକୁ ଲାଗୁ କରିଦେଲେ ଏବଂ ଦିନବେଲା ଖୋଲା ଛାଡ଼ିଦେଲେ ତାହା ହେବ ନାହିଁ, କାହିଁକିନା ସମ୍ବଲପୁର ଯେହେତୁ ବରଗଡ଼ ସୀମାକୁ ଲାଗିକି ରହୁଛି, ଝାରସୁଗୁଡ଼ା ସୀମାକୁ ଲାଗି ରହୁଛି ଏବଂ ଝାରସୁଗୁଡ଼ା ବରଗଡ଼ ଛତିଶଗଡ଼ ସୀମାକୁ ଲାଗି ରହୁଛି ଏବଂ ସମ୍ବଲପୁର ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ, ଏଠି ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଲୋକାଲ ବସ୍ ଯେହେତୁ ଏଠୁ ଯାଉଛି, ଲୋକାଲ ବିଭିନ୍ନ ପରିବହନ ଗାଡ଼ି ମାଧ୍ୟମରେ ଲୋକେ ଛତିଶଗଡ଼ ଅଞ୍ଚଳକୁ ଯିବା ଆସିବା କରୁଛନ୍ତି, ତ ତାହା ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏବଂ କିଭଳି ଭାବରେ ଝାରସୁଗୁଡ଼ା ବରଗଡ଼ରୁ ମଧ୍ୟ ଯଦି ଲୋକ ଆସୁଛନ୍ତି, ତାଙ୍କୁ ସୀମାରେ ଏଠି ଝାରସୁଗୁଡ଼ା ପଟେ ଠେଲକୁଲି ସୀମାରେ, ଏଠି ବରଗଡ଼ ପଟେ ଗୋଶାଲା ସୀମାରେ ତାଙ୍କୁ କଡ଼ାକଡ଼ି ଚେକିଂ କରାଯିବ ଏବଂ ପଚରାଯିବ କୋଉ କାରଣ।
ନିଶ୍ଚିତ ଭାବେ ଗୁଣମଣି, ଆପଣ ଯେଉଁ ତଥ୍ୟ ରଖୁଛନ୍ତି ଯେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ଏଠି କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯଥେଷ୍ଟ ପ୍ରଶାସନ ଯଥେଷ୍ଟ ମାତ୍ରାରେ ସତର୍କ ନଜର ରଖିଛି ଯେ କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।